ମୋର କହିଗଲି ବିଧାୟକ ହିସାବରେ ପଡ଼ିଆକୁ ଅତି ସୁନ୍ଦର କରାଯିବ। ଯୋଉ କଥାଟା ଆମେ କହିବୁ କରିବୁ, ଗୁରୁବାର ଦିନ କାମ ଆରମ୍ଭ ହେବ ପଡ଼ିଆ। ଧନ୍ୟବାଦ।
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे।
Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କরি ଆପଣ ଭଲ ଥିବେ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଜିର ବ୍ଲଗ୍କୁ ଆପଣ ସ୍ୱାଗତ। ଆପଣ ଭାବୁଥିବେ ଯେ ଏଇ ପଡ଼ିଆରେ କୁଆଡ଼େ ଷ୍ଟାର୍ଟ କଲି। ଆପଣ ପ୍ରିଭିୟସ୍ ବ୍ଲଗ୍ରେ ବି ଦେଖିଥିବେ ଯେ ଆମର ବଡ଼କେରା ଗୋଟେ ବିପିଏଲ୍ ପ୍ରିମିୟମ୍ ଲିଗ୍ ହୁଏ, ମାନେ ବଡ଼ ପଞ୍ଚାୟତ ୱାଇଜ୍ର ସମସ୍ତେ ମିଶିକି ଆମ ବଡ଼କେରା ପଞ୍ଚାୟତର ପିଲାମାନେ ଖେଳନ୍ତି। ଆଜି ତାର ଫାଇନାଲ୍ ମ୍ୟାଚ୍ ଅଛି, ତ ସେଥିପାଇଁ ଆଜି ପଡ଼ିଆକୁ ଆସିଲି ଭାରି। ସକାଳ 6:30, 7ଟା ବାଜିଛି। ତ ଆଉ ଗୋଟେ କଥା ହେଲା, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆପଣଙ୍କ ଭଲ ପାଇବା ସ୍ନେହ ଦ୍ୱାରା ମୁଁ ଭଲ ଭଲ ଭିଡ଼ିଓ କରିପାରିବି। ପ୍ଲିଜ୍ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଅଲରେଡ଼ି ପଡ଼ିଆ ଆମର ସଜବାଜ ହୋଇଯାଇଛି, କଲର୍ ହେଇକି ଚୂନ ମାରିକି ପଡ଼ିଆ କ୍ରିଜ୍ଟାକୁ ଆମେ ପୁରା କରିଦେଇଛୁ। ଦେଖନ୍ତୁ, ଆଉ ଗୋଟେ ଗଲା, ଆଜି ଟିକେ ପାଗ କୁହୁଳିଆ ବା ବର୍ଷା ପାଗ ପରିକା ଅଛି। ତ ଆମ ପଡ଼ିଆର ବ୍ୟାକଗ୍ରାଉଣ୍ଡ ଏଇପରିକା ଅଛନ୍ତି। ଦେଖନ୍ତୁ, ଆମର ସାତଟା ଟିମ୍ ଆମର ହେଇଥିଲା। ସାତଟା ଟିମ୍ରୁ ଦୁଇ ଜଣ ଟିମ୍ ଫାଇନାଲ୍, ରାଇଜିଂ ଷ୍ଟାର ଆଉ ୟେସ୍ ଫାଇଟର ଯାଇଛନ୍ତି ଫାଇନାଲକୁ। ତ ଆମର I love BPL ଏଇପରିକା ଅଛି, ଦେଖନ୍ତୁ। ଆଉ ଗୋଟେ ହେଲା, ସମସ୍ତେ ଲାଗି ପଡ଼ିଛନ୍ତି କାମ ଧନ୍ଦାର ଜିନିଷଟା ହେଉଛି କଥା। ଆଉ ଗୋଟେ କଥା ହେଲା, ଏଇ ଆମର ଆଜି ଟିକେ ମେଘଟେ ଉଠେଇଛି, ସେଥିପାଇଁ ଯାଉଛୁ ଆମେ ଏଇ କ୍ରିଜ୍ଟାକୁ ଆମେ ପଡ଼ିଆରେ ଟିକେ ମାନେ ଗୋଟେ ଜରି ଦେଇ ପକେଇଦେବୁ। ତ ଚାଲନ୍ତୁ ଯିବା। ମ୍ୟୁଜିକ୍ ସିଷ୍ଟମ୍ ଏଇଠି ଅଛି, ଦେଖନ୍ତୁ। ପଞ୍ଚା ଭାଇ ସେ ଏଟାକୁ ଆୟୋଜନ କରିଛନ୍ତି। ତ ଦେଖନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ଆମର। ଆଉ ଗୋଟେ କଥା ହେଲା, ଆମର 800 ଲୋକ ପାଇଁ ଖାଇବାର ବ୍ୟବସ୍ଥା ହେଇଛି। ତ ଦେଖୁଛି ଏଇଥିରେ ଆମର ଆଉ ଗୋଟେ କଥା ହେଲା, ଆମର ଚିୟର ଗାର୍ଲ ବି ଆସୁଛନ୍ତି ତିନି ଜଣ ଏଇଥିରେ ନାଚିବା ପାଇଁ। ଆମେ ସେଇ ପାଖରେ ରଖିବୁ, ଚିୟର ଗାର୍ଲ ବି ଆସୁଛି। ଆଉ ଗୋଟେ କଥା, ହଁ, ଆଉ ଗୋଟେ କଥା କ'ଣ କହୁଥିଲି, ଆମର ଚିକେନ, ଭାତ, ଡାଲି ଆଉ ଚିଙ୍ଗୁଡ଼ି, ମାଛ, ଚିଙ୍ଗୁଡ଼ି ଖଟା ହେଉଛି। ପାଖାପାଖି 800 ପାଇଁ ଆୟୋଜନ ହେଇଛି, ପାଖାପାଖି 1000 ଲୋକ ଖାଇବେ। ତ ଏଇପରି ଆମର ବିପିଏଲ୍। ତ ଅବିକା ହେଇଛି ସକାଳ 7:30, ତ 7:30 ଷ୍ଟାର୍ଟ ହବ। ଅବିକା ଯେତିକି ଆମେ ଅର୍ଗାନାଇଜର ଅଛି ସବୁ କାମରେ ଲାଗି ପଡ଼ିଛୁ। ଚାଲନ୍ତୁ ଯିବା। ଏସବୁ ରେଡ଼ି ତ?
ଆଜି ଫାଇନାଲ ମ୍ୟାଚ୍ ଆଉ ସମସ୍ତେ ଏନ୍ଜୟ କରିବେ। ମ୍ୟାକ୍ସିମମ୍ 10-15 ହଜାର ଲୋକ ଆମର ଏଇଟା ଆଜି ହେଇଯିବେ। ଆଉ ଆଜି ଫାଇନାଲ ମ୍ୟାଚ୍ରେ ଚିକେନ ଭୋଜି ବି ହେଉଛି, ଚିଙ୍ଗୁଡ଼ି ଖଟା ବି ହେଉଛି।
ବିଶେଷ ଆକର୍ଷଣ।
ହଁ, ବିଶେଷ ଆକର୍ଷଣ ଆମର ଚିୟର ଗାର୍ଲ ବି ଆସୁଛନ୍ତି ତିନି ଜଣ, ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ ତ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you.
ହେଲା, ଇଏ ହେଉଛି ୟେସ୍ ଫାଇଟରର ମାନେ କ୍ୟାପ୍ଟେନ୍। ତ ଇଏ ଫାଇନାଲକୁ ଯାଇଛି, ସେଥିପାଇଁ ସେ ହସି ପାରୁନି ବି, ମାନେ ଦାନ୍ତ ଖାଲି କିଛି ରହୁଛି। ତ ଏଇପରି ମାନେ ଏଇ ଚିୟର ଗାର୍ଲ ନାଚିବା ପାଇଁ ଆମେ ଟ୍ରାକ୍ଟର ଟଲି ଲଗେଇଦେଲୁ। ଏଟା ସଜବାଜ ବି କରାଯିବ। ଏଇଠିରେ ଚିୟର ଗାର୍ଲ ଗାଦି ଡ୍ୟାନ୍ସ କରିବେ। ତ ଦେଖନ୍ତୁ, ସମୟ ମାନେ ଯେତିକି ସମୟ ବିତୁ ଯାଉଛି ସେତିକି ଆସ୍ତେ ଆସ୍ତେ ବି ଆମର ଉତ୍ସାହ ବଢ଼ିଯାଉଛି। ତ ଯିବା ରୋଷେଇ ଗୋଟେ ଦେଖିଦେବା, କ'ଣ କ'ଣ ରୋଷେଇ ହେଲା, ଷ୍ଟାର୍ଟ ହେଲାଣି, କେମିତି ରୋଷେଇ ହେଉଛି ଆପଣମାନଙ୍କୁ ଦେଖେଇ ଦେଉଛି। ଆମର ରୋଷେଇ ଅବିକା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ପିଆଜ କଟା, ରୋଷେଇ, ଚିଙ୍ଗୁଡ଼ି ଅବିକା ମୁଁ ନେଇକି ଆସିଲି ଭାରି। ତ ଦେଖନ୍ତୁ, ବଡ଼ ଭାଇ ଏକା ସମସ୍ତେ ରୋଷେଇ ଲାଗି ପଡ଼ନ୍ତି। ଅବିକା ଷ୍ଟାର୍ଟ ହେବ। ତ ଆମର ହେବ ଚିକେନ୍, ଭାତ, ଡାଲି, ଚିଙ୍ଗୁଡ଼ି ଖଟା ହେବ। ତ ପାଖାପାଖି 1000 ଲୋକ ଆମର ଖାଇବେ। ତ ଦେଖନ୍ତୁ, ସବୁ ବର୍ଷ ଆଜିକି 6 ବର୍ଷ ହେଲାଣି ଆମର ଏଇ ସିଷ୍ଟମରେ ଚାଲି ଆସିଛି। ତ ଫାଷ୍ଟ ଇନିଂସ ଷ୍ଟାର୍ଟ ହେଇଗଲା। ଫାଷ୍ଟ ଇନିଂସ ୟେସ୍ ଫାଇଟର ବ୍ୟାଟିଂ କରୁଛି ଆଉ ରାଇଜିଂ ଷ୍ଟାର ଫିଲ୍ଡିଂ। ଦେଖନ୍ତୁ କେତେ ଲୋକ ଆମର, କେତେ ଲୋକ ମୋର ମାନ୍ୟବର ଗେଷ୍ଟ ପାଇଁ। ଦେଖନ୍ତୁ ସଜା ଯାଇଛି କେମିତି। ତ ଏଇପରି ସଜା ଯାଇଛି। ଆଉ ଗୋଟେ କଥା ହେଲା, ଆମର ଯୋଉଠି ରଖାଯାଇଛି ଟ୍ରଫି ଗୁଡ଼ାକ କେତେ ସୁନ୍ଦର ସଜା ଯାଇଛି, ଆପଣମାନଙ୍କୁ କହୁଛି।
ଅତି
ପଡ଼ିଆ ଫିଲ୍ଡିଂ ଘରେ ଦେଖନ୍ତୁ କେତେ ଦର୍ଶକ, ପାଖାପାଖି 1500 2000 ଦର୍ଶକ ହେଇଛି ଦେଖନ୍ତୁ। ଚିୟର ଗାର୍ଲ ସେଇଠି ଅଛନ୍ତି ଦେଖନ୍ତୁ। ଚିୟର ଗାର୍ଲ ରୋଷେଇ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ଚିକେନ, ଭାତ, ଡାଲମା, ଖଟା। ଏଇଟା ହେଉଛି ଖଟାଟା ଦେଖନ୍ତୁ, ଆଉ ଏଇଟା ଭାତ। ତ ଏଇଟା ହେଉଛି ଚିକେନ। ଏଇ ଛୋଟ ଛୋଟ ତ ଆମର କମ୍ପ୍ଲିଟ୍ ହେଇସାରିଲାଣି। ତ ଏଇଟା ୟୁଟ୍ୟୁବ ପାଇଁ ମୋ ପଣ୍ଡି ଭାଇ ଖାଇବା। ଭାଇ ରୋଷେଇ କେମିତି ତମେ ନିଜେ କରୁଛ, କିନ୍ତୁ ରୋଷେଇ ହେଇଛି କିନ୍ତୁ କୁହ।
କରୁଛ କଣ?
ଆଉ ହାପି ବାବୁ ପାଣି ବୋଇଛି?
ହଁ, ପାଣି ବସି।
ଆହୁରି ଚାଉଳ ପଡ଼ିବ ନା ପଡ଼ିବନି?
ଗୋଟେ ପଡ଼ିବ ନା।
ଆଉ ଗୋଟେ ପଡ଼ିବ ନାଇଁ, ଗୋଟେ ହେଇଯିବ ତ?
ଗୋଟେ ହେଇଯିବ। ଗୋଟେ ହେଇଯିବ, ଗୋଟେ ପଡ଼ିବ।
ତ ଆମର ରୋଷେଇ ବି କମ୍ପ୍ଲିଟ୍। ତ ୟା ପରେ ସେକେଣ୍ଡ ଇନିଂସରେ ଆମେ ଖାଇବାକୁ ଦେବୁ। ଆମର ଟେଷ୍ଟ କରୁଛୁ ଆମେ ଚିଙ୍ଗୁଡ଼ି ଖଟା କେମିତି ହେଇଛି କହ?
ରେଡି।
ପୁରା ରେଡି?
ରେଡି ଟେଷ୍ଟ
ଟେଷ୍ଟ ବି ଗୋଟେ ନାଇଁ?
ହିତାଟା ପୁରା।
ଖେଳ ଚାଲିଛି ଦେଖନ୍ତୁ। ଚିୟର ଗାର୍ଲ ବି ଆମର ଡ୍ୟାନ୍ସ କରୁଛନ୍ତି। ଆମର ମେନ୍ ଅର୍ଗାନାଇଜର ଦେଖ ଦିନେଶ, ମୋ ସାଙ୍ଗ ଦିନେଶ, ଲିଟୁ ଅର୍ଗାନାଇଜର ସବୁ ଅଛୁ ଏଇଠି। ଖାଇବାକୁ ଷ୍ଟାର୍ଟ ହେଇଗଲା ଫାର୍ଷ୍ଟ ଇନିଂସରେ। ତ ଟିକେ ଲେଟ୍ ହେଇଗଲାଣି, 2:15 ପାଖାପାଖି ବାଜିଲାଣି। ନହେଲେ ଆମର ସବୁ ଜିନିଷ ଗୋଟେ 1:30 ଭିତରେ ଖାଇବାକୁ ଦିଆଯାଏ। ତ ଟିକେ ଲେଟ୍ ହେଇଗଲା, ଲେଟ୍ ମାନେ କୁହୁଡ଼ି ଆଜି ବର୍ଷା ପାଗ ହେଇଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଇଯାଇଛି। ତ ଦେଖନ୍ତୁ ସମସ୍ତେ ଖାଇବା ପାଇଁ ଲାଇନ୍ରେ ବଫେ ସିଷ୍ଟମ୍ କରିଦିଆହେଇଛି, ଲାଇନ୍ରେ ରଖାଯାଇଛି। ତ ଦେଖନ୍ତୁ ଖାଇବା ପାଇଁ ଆମର ରେଡ଼ି କରିଦିଆହେଇଛି ଭାତ, ଚିକେନ୍ ଆଉ ଟମାଟୋ ଖଟା ଆଉ ଲୁଣ ଲଙ୍କା ଭାଇ ଆମର ବାଢ଼ୁଛି। ତ ଡବଲ ଷ୍ଟଲ୍ ବି ହେଇଛି, ଡବଲ ଷ୍ଟଲ୍ଟା ଆମର ହେଇଛି, ସେଇ ସେମ୍ ଆଇଟମ୍ ଅଛି। ଦେଖନ୍ତୁ ଚିକେନ୍, ଭାତ, ଖଟା। ତ ଦେଖନ୍ତୁ କେତେ ଲୋକ। ଆମର ସବୁ ଦର୍ଶକମାନେ ମାନେ ଭାତ, ଚିକେନ୍, ଟମାଟୋ, ଚିଙ୍ଗୁଡ଼ି ଖଟା ଆଉ ଲୁଣ ଲଙ୍କା ନେଇକି ବହୁତ ହାପିରେ। ପୁରା ଲମ୍ବା ଲାଇନ୍ ଲାଗିଛି, ବହୁତ ଜାମ୍ ଟିକେ ରହିଗଲା। ଦେଖନ୍ତୁ ସେକେଣ୍ଡ ଇନିଂସ ଖେଳ ଷ୍ଟାର୍ଟ। ରାଇଜିଂ ଷ୍ଟାର ବ୍ୟାଟିଂ କରିଛି। ଫାର୍ଷ୍ଟ ଓଭର ଦେଖନ୍ତୁ, ୟେସ୍ ଫାଇଟର ପ୍ରଥମ ଓଭରରେ 100, ପ୍ରଥମ ଇନିଂସରେ 190 ରନ୍ ବାଡ଼େଇଛି। ଇଏ 191 ରନ୍ କଲେ ୱିନ୍ ହେବ। ତ ଏଇଟା ଫାର୍ଷ୍ଟ ଓଭର, ସେକେଣ୍ଡ ବଲ୍ ଦେଖନ୍ତୁ। ଆମର ଗେଷ୍ଟ ଆସିଲେ, ଆମର ହେଉଛି ଯେଉଁ ଗାଁରେ ହେଉଛି ରଉଟିଆପଡ଼ାର ସେକ୍ରେଟାରୀ ଆମର ଆସିଲେ, ତାଙ୍କୁ ଆମ ପାପ ମାନେ welcome କରିକି ଅଣା ହେଉଛି। ଆମେ ସମସ୍ତେ welcome କରିକି ଆଣୁଛୁ। ଦେଖନ୍ତୁ।
ଏକ ବିଶାଳ ଛକା ରାଜାଙ୍କ ବ୍ୟାଟ। ପରବର୍ତ୍ତୀ ବଲ୍ ଆଶିଷ କର।
ହେଇଯିବ ରନ୍ ନାଇଁ ରେ।
ଆମ ଦଳରେ ଉପସ୍ଥିତ ଆମ ବିଧାୟକ, ପ୍ରିୟ ବିଧାୟକ ମହୋଦୟ, ଅନୁଗୁଳ ବିଧାୟକ ମହୋଦୟ ପ୍ରତାପ ଚନ୍ଦ୍ର ପ୍ରଧାନ ମହୋଦୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଉତ୍ସାହ କରିବା ପାଇଁ।
ଖେଳୁଛନ୍ତି।
ମୋର କହିଗଲି ବିଧାୟକ ହିସାବରେ ପଡ଼ିଆକୁ ଅତି ସୁନ୍ଦର କରାଯିବ। ଯେଉଁ କଥାଟା ଆମେ କହିବୁ, କରିବୁ। ଗୁରୁବାର ଦିନ କାମ ଆରମ୍ଭ ହେବ ପଡ଼ିଆ। ଧନ୍ୟବାଦ।
ଷ୍ଟାର ଜିତି ଯାଇଛି, ଦେଖନ୍ତୁ, ରାଇଜିଂ ଷ୍ଟାର ଜିତି ଯାଇଛି। ତ ରାଇଜିଂ ଷ୍ଟାର ଜିତି ଯାଇଛି।
ଦର୍ଶକମାନଙ୍କୁ ଅନୁରୋଧ କରିବି। ଆମର ବିପିଏଲ ସିଜନ 6। ବର୍ତ୍ତମାନ ଅନୁରୋଧ କରିବି, ଆମ ଗହଳିରେ ଆମର ସମ୍ମାନିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆଜିର ଏହି ମଞ୍ଚକୁ ଆରମ୍ଭ କରିବା ପାଇଁ ଅନୁରୋଧ କରିବି ଆମ ରଘୁନାଥ ଗ୍ରାମର ସମ୍ପାଦକ ଏବଂ ପଣ୍ଡିତ ଶ୍ରୀ ଜ୍ୟୋତିରଞ୍ଜନ ଆଚାର୍ଯ୍ୟ ମହୋଦୟଙ୍କୁ। ଧନ୍ୟବାଦ।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। କଦାଚିତ୍କାଳଂ ତଟେ ବିପିନ ସଙ୍ଗୀତ କରହେ ମୁଦା ଭୂରିବାରି କମଳ ସ୍ୱାଦମଧୁବୁଃ ବ୍ରହ୍ମାମରଗଣ ସର୍ଚିତ ପଦେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅନୁଗୋଳ ଆରାଧ୍ୟ ମା କଳାପାଟ ଏବଂ ରେଗୁଳିଆପଡ଼ା ଗ୍ରାମର ଇଷ୍ଟଦେବ ବାବା ବୁଢ଼ା ଭୁଆଙ୍କ ଅଭୟ ପଦାରବିନ୍ଦ ଯୁଗଳରେ ଅନନ୍ତ ଦ୍ୱିତୀୟ ଶତକୋଟି ପ୍ରଣାମ। ଆଜିର ବଡ଼ଚଣା ପ୍ରିମିୟମ ଲିଗ୍ ମ୍ୟାଚ୍ ଷଷ୍ଠ ସଂସ୍କରଣର ମୁଖ୍ୟ ଅତିଥି ଅନୁଗୋଳ ବିଧାୟକ ମହୋଦୟ ବର୍ତ୍ତମାନ ଚାଲିଗଲେଣି ଆମ ଗହଣରୁ। ସମ୍ମାନିତ ଅତିଥି ବଡ଼ଚଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ହାଡ଼ିବନ୍ଧୁ ବେହେରା ମହୋଦୟ, ଏ ବିପିଏଲ ମ୍ୟାଚକୁ ଆୟୋଜନ କରିଥିବା ସଭାପତି, ସମ୍ପାଦକ ତଥା ସମସ୍ତ ପ୍ରତିଯୋଗୀ ବନ୍ଧୁଗଣ ଏବଂ ଆଜିର ଗ୍ରାଣ୍ଡ ଫିନାଲ ମ୍ୟାଚର ସମସ୍ତ ଦର୍ଶକଗଣ, ସମସ୍ତଙ୍କୁ ଆଜିର ଗ୍ରାଣ୍ଡ ଫିନାଲ କାର୍ଯ୍ୟକ୍ରମର ସନ୍ଧ୍ୟାରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ଅତି ଆନନ୍ଦର ବିଷୟ, ଆମର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ମହୋଦୟ କହିଗଲେ ଯେ ଆସନ୍ତା ଗୁରୁବାର ଠାରୁ ଖେଳ ପଡ଼ିଆର ଉନ୍ନତିକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହା ଖୁସିର ବିଷୟ। ବଳଗରା ପ୍ରିମିୟମ ଲିଗ୍ ମ୍ୟାଚ୍ କର୍ମକର୍ତ୍ତାମାନେ ଆପ୍ରାଣ ଉଦ୍ୟମ କରି ଦୀର୍ଘ 6 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମକୁ କରିପାରିଛନ୍ତି, ତ ତାଙ୍କୁ ଆନ୍ତରିକ ଧନ୍ୟବାଦ। ସେମାନେ ଆଗକୁ ଆଗକୁ ଯାଆନ୍ତୁ। ଆମ ଆଖପାଖ 5-10 ପଞ୍ଚାୟତ।
ଆମ ଶ୍ରୀମନ୍ଦିର ଟେକ୍ସଟାଇଲ ଓନର ଆମ ରାଜୁ ଭାଇଙ୍କୁ, ପ୍ରିୟ ରାଜୁ ଭାଇ, ସେ ଖେଳାଳିଙ୍କୁ କିଛିଟା ବକ୍ତବ୍ୟ ପ୍ରଦାନ କରିବେ। ଧନ୍ୟବାଦ।
ସଭାପତି, ସମ୍ପାଦକ ତଥା ସମସ୍ତ ସଭ୍ୟବୃନ୍ଦ, ଏଠାରେ ଉପସ୍ଥିତ ସମସ୍ତ ଖେଳାଳି ବୃନ୍ଦ ତଥା ବିପୁଳ ସଂଖ୍ୟାରେ ଏହି ଖେଳକୁ ଉପଭୋଗ କରୁଥିବା କ୍ରୀଡ଼ାପ୍ରେମୀ ଭାଇ ଭଉଣୀମାନେ, ଯାହା ହଉ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଦେଖୁଛି ଏ ବର୍ଷ ବହୁତ ଲୋକ ଆଜି ଜମା ହେଇଛନ୍ତି। ଏଇ ଖେଳଟି ଆସ୍ତେ ଆସ୍ତେ ବଢି ଚାଲିଛି, କିନ୍ତୁ ଆମ ପଡ଼ିଆଟି ଖରାପ। ଯାହା ହଉ, ପଡ଼ିଆର ବ୍ୟବସ୍ଥା ନିଶ୍ଚୟ ହେଇଯିବ। ବିଧାୟକ ବାବୁ କହିକିରି ଗଲେ ଯେ ଗୁରୁବାରଠୁ କାମ ନିଶ୍ଚୟ ଆରମ୍ଭ ହବ। ତେଣୁ ସେଇଟା ହେଉଛି ଆମ ପାଇଁ ଗୋଟେ ଭଲ ସୁବର୍ଣ୍ଣ ସୁଯୋଗ। ଆମେ ବି ଚେଷ୍ଟା କରିଥିଲୁ ବିଧାୟକ ଆସନ୍ତୁ ଏବଂ ଏଠୁ ପଡ଼ିଆ ଦେଖି ତାଙ୍କୁ କହିବା, ତାଙ୍କ ତରଫରୁ କିଛି ହେଇପାରିବ। ଯାହା ହଉ, ସେଇ କାମଟା ଆମର ହେଲା। ଆଉ କ୍ରିକେଟ ଖେଳ ହେଉଛି ଗୋଟେ ଅନିଶ୍ଚିତ ଖେଳ। କିଏ ଜିତିବ, କିଏ ହାରିବ, ସେ ବାବଦରେ ଆମେ କିଛି କହିପାରିବାନି। ଜମିଦାନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ଉପସ୍ଥିତ ଆମର ସମ୍ମାନିତ ଅତିଥିମାନଙ୍କୁ ବିପିଏଲ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ତାଙ୍କର କିଛିଟା ସମୟ ଆମକୁ ଆଣିଛି ଦେଇଥିବାରୁ ଏବଂ ଆୟୋଜନ କରିଥିବା ଆୟୋଜକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଆଜି ଆମେ ସିକ୍ସର ଗ୍ରାଣ୍ଡ ଫିନାଲେଟି ଅତି ସୁଚାରୁ ରୂପେ ପରିଚାଳନା କରିପାରିଲୁ। ଧନ୍ୟବାଦ। ବର୍ତ୍ତମାନ ଆମର ଟ୍ରଫି ସେରିମନି କାର୍ଯ୍ୟକ୍ରମ ଆରମ୍ଭ କରିବା। ଫିନିସର ଭାବରେ ଅର୍ଗାନାଇଜର ଲିପୁ, ଅନୁରୋଧ କରିବି, ଆପଣ ବେଷ୍ଟ ଫିନିସର ହିସାବରେ ଲିପୁଙ୍କ ଆଗରେ।
ହଁ।
ବେଷ୍ଟ ଫିନିସର ହିସାବରେ ଲିପୁଙ୍କୁ ଜେବିବା ଲେଡିସ୍ କର୍ଣ୍ଣର 500 ଟଙ୍କା ମଧ୍ୟ ପୁରସ୍କାର ପ୍ରଦାନ କରିଥିଲେ। ମୁଁ ଅନୁରୋଧ କରିବି ଭାଇନାଙ୍କୁ ଆସି ସେ ପ୍ରଦାନ କରିବେ ଲିପୁଙ୍କୁ ବେଷ୍ଟ ଫିନିସର ଭାବରେ। ବେଷ୍ଟ ସିକ୍ସର ହିସାବରେ ଆମର ବେଷ୍ଟ ସିକ୍ସର ତାଙ୍କୁ ଆମର ଟ୍ରଫି ପ୍ରଦାନ କରିବେ ଅର୍ଗାନାଇଜର ଦିନେଶ। ଅର୍ଗାନାଇଜର ଦିନେଶକୁ ଅନୁରୋଧ କରିବେ, ବେଷ୍ଟ ସିକ୍ସର ହିସାବରେ ତାଙ୍କୁ ଟ୍ରଫି ପ୍ରଦାନ କରିବେ। ବେଷ୍ଟ କିପର ହିସାବରେ ତପୁଙ୍କୁ ମୁଁ ଅନୁରୋଧ କରିବି, ଆମ ଅର୍ଗାନାଇଜର ପଞ୍ଚାନନଙ୍କୁ ଅନୁରୋଧ କରିବି, ବେଷ୍ଟ କିପର ତପୁ ଆସି ତାଙ୍କର ଟ୍ରଫି ଗ୍ରହଣ କରିବେ। ପଞ୍ଚାନନ, ବେଷ୍ଟ କିପର ଆମର ତପନ ତାଙ୍କୁ ପ୍ରଦାନ କରିବେ ପଞ୍ଚାନନ। ବେଷ୍ଟ ଫିଲ୍ଡର ହିସାବରେ ଆମର ସଞ୍ଜୟ, ମୋହନ ଜାଗୁଆର ସଞ୍ଜୟ। ଅନୁରୋଧ କରିବି ସିପୁ, ଅର୍ଗାନାଇଜର ସିପୁ ତାଙ୍କୁ ଟ୍ରଫି ପ୍ରଦାନ କରିବେ। ବେଷ୍ଟ ଫିଲ୍ଡର ସଞ୍ଜୟ, ମୋହନ ଜାଗୁଆର ସିପୁ। ଜୋରଦାର କରତାଳି। ହ୍ୟାଲୋ, ବୋଲ।
Best bowler Yes Fighter Badal. ମୁଁ ଅନୁରୋଧ କରିବି ଆମ ବିସିସିର ସେକ୍ରେଟାରୀ ଶିବାନୀ ବିଶ୍ୱାଳଙ୍କୁ, ସେ ବେଷ୍ଟ ବୋଲର ଟ୍ରଫିଟି ପ୍ରଦାନ କରିବେ ୟେସ୍ ଫାଇଟର ବାଦଲକୁ। Best batsman Subrata Prusty Ranu, Yes Fighter. ଅନୁରୋଧ କରିବି ଆମର ଭାଇସ୍ ପ୍ରେସିଡେଣ୍ଟ ବିସିସିର ବାପି ଜେନାଙ୍କୁ, ସେ ତାଙ୍କୁ ଟ୍ରଫି ପ୍ରଦାନ କରିବେ। ଭଲ। Hello. Man of the match Suman, Rising Star Suman. ଅନୁରୋଧ କରିବି ଆମର ବିପିଏଲ ପ୍ରେସିଡେଣ୍ଟ ଅମିତକୁ, ସେ ତାଙ୍କୁ ମ୍ୟାନ୍ ଅଫ the match ଟ୍ରଫିକୁ ପୁରସ୍କୃତ କରିବେ। ଆମ ବିପିଏଲ ପ୍ରେସିଡେଣ୍ଟ ଅମିତ ଯିଏକି ମ୍ୟାନ୍ ଅଫ the match ପୁରସ୍କୃତ କରୁଛନ୍ତି। ଏଥିସହ ମା ଦୁର୍ଗା ଲେଡିଜ କର୍ଣ୍ଣର ତରଫରୁ ମ୍ୟାନ୍ ଅଫ the match ପାଇଁ 500 ଟଙ୍କାର ପୁରସ୍କାର ରାଶି ମଧ୍ୟ ଥିଲା। ଆମ ପ୍ରେସିଡେଣ୍ଟକୁ ଅନୁରୋଧ କରିବି, ସେ 500 ଟଙ୍କାର ପୁରସ୍କାର ରାଶି ମା ଦୁର୍ଗା ଲେଡିଜ କର୍ଣ୍ଣର ତରଫରୁ। The series man of the series Badal, Yes Fighter Badal, man of the series. ମୁଁ ଅନୁରୋଧ କରିବି ଆମର ରାଜୁ ଭାଇଙ୍କୁ, ଶ୍ରୀମନ୍ଦିର ଟେକ୍ସଟାଇଲର ଓନର ରାଜୁ ଭାଇଙ୍କୁ, ସେ ଆସି ଟ୍ରଫି ପ୍ରଦାନ କରିବେ। Man of the series Badal, ଗୋଟେ ଜୋରଦାର କରତାଳି ହଉ ବାଦଲ ପାଇଁ।
wicket best wicket ମାନେ ଅଧିକା।
211 ରନ୍ କରିଥିଲେ ଏବଂ 14 ୱିକେଟ ଅକ୍ତିଆର କରିଥିଲେ ବିପିଏଲ ସିଜନ 6ରେ। କରିବି ଆମର best catcher Bablu SS ୱାରିୟର୍ସର best catcher trophy ପ୍ରଦାନ କରିବେ ଆମ ବିପିଏଲ କ୍ୟାଚର ସଞ୍ଜୟ ଜେନା। ମୁଁ ସଞ୍ଜୟ ଜେନାକୁ ଅନୁରୋଧ କରିବି, ବେଷ୍ଟ କ୍ୟାଚର ଟ୍ରଫିଟି ପ୍ରଦାନ କରିବେ ବବଲୁକୁ। ବର୍ତ୍ତମାନ ଆମ ବେଷ୍ଟ ଅମ୍ପାୟାରକୁ ମୁଁ ଅନୁରୋଧ କରିବି, ଆମ ଏହି ବିପିଏଲଟିକୁ ସୁଚାରୁ ରୂପେ ବେଷ୍ଟ ଅମ୍ପାୟାର ହିସାବରେ ଆମର ପଞ୍ଚାନନକୁ ଅନୁରୋଧ କରିବି, ଆମ ଅର୍ଗାନାଇଜର ଚିହ୍ନ ଅବିନାଶ ବେହେରାଙ୍କୁ, ସେ ଟ୍ରଫି ପ୍ରଦାନ କରିବେ ପଞ୍ଚାନନକୁ, ବେଷ୍ଟ ଅମ୍ପାୟାର। ଧନ୍ୟବାଦ। ଏବଂ ଜଣେ ଦକ୍ଷ ବେଷ୍ଟ ଅର୍ଗାନାଇଜର ହିସାବରେ ସେ ମଧ୍ୟ ଏହି ଟ୍ରଫି ଗ୍ରହଣ କରିବେ। ସମସ୍ତ ଖେଳାଳିଙ୍କୁ ଅନୁରୋଧ କରିବି, ଗ୍ୟାଲେରୀକୁ ଅନୁରୋଧ କରିବି। ବର୍ତ୍ତମାନ ମୋର ଅନୁରୋଧ କରିବି ଆମ ରଘୁରକ୍ଷା ଗ୍ରାମ ସମ୍ପାଦକ ମହୋଦୟ ପଣ୍ଡିତ ଶ୍ରୀ ଜ୍ୟୋତିରଞ୍ଜନ ଆଚାର୍ଯ୍ୟଙ୍କୁ, ସେ ରନର୍ସ ଅପ୍ ଟ୍ରଫିଟି ପ୍ରଦାନ କରିବେ ୟେସ୍ ଫାଇଟରକୁ। ବର୍ତ୍ତମାନ ରନର୍ସ ଅପ୍ ଟ୍ରଫିଟି ପ୍ରଦାନ କରିବେ ଆମ ଜ୍ୟୋତିରଞ୍ଜନ ଆଚାର୍ଯ୍ୟ ମହୋଦୟ। ବର୍ତ୍ତମାନ ଆଜିର ଏହି ଫାଇନାଲ ମ୍ୟାଚଟି ଅତି ସୁନ୍ଦର ଭାବରେ ବର୍ତ୍ତମାନ ମୁଁ
ଆଉ ଶେଷ। ଏହିପରି ଆମର ଉତ୍ସାହିତ ଦିବସ ଥିଲା। ଏମାନେ ଆଉ ୱିନର ମାନେ ରାଇଜିଂ ଷ୍ଟାର, ସେ ତାକୁ ଫଟୋ ସୁଟ୍ କରିବାରେ ବ୍ୟସ୍ତ। ଆଉ ରନର୍ସ ହେଉଛି ଏସ୍ ଏସ୍ ୱାରିୟର୍ସ ବ୍ୟସ୍ତ। ଆଜିର ବ୍ଲଗକୁ ଏଇଠି ମୁଁ ଏଣ୍ଡ କରୁଛି। ଏହିପରି ଆମର ବିପିଏଲ୍ର ଫାଇନାଲ ମ୍ୟାଚ୍ ଥିଲା। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଗୋଟେ କଥା, ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ସ୍ନେହ ଦିଅନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ତ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି, ରଖୁଛି।
तो यार बस आज के लिए सिर्फ इतना ही। अब अगर तुम लोग को वीडियो पसंद आई ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे, कर दो। अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टिपी टिपी टैप, मुझे नहीं पता, बस क्लिक हो जाना चाहिए। बाय।